ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱପ୍ନା ସ୍ୱାଗତ କରୁଛି ନିଲୁସାନ କିଚେନକୁ। ଆସନ୍ତୁ ଆମେ ଆଜି ବନେଇବା ତନ୍ଦୁରୀ ଚିକେନ୍। ଦେଖନ୍ତୁ, ଆମେ ଏଠି ତନ୍ଦୁରୀକୁ ବଢ଼ିଆ ସେ କାଟିକି ଧୋଇ ଦେଇଛେ। ତାପରେ ଏଥିରେ ଲେମ୍ବୁ ବି ଅଲରେଡ଼ି ଆମେ ପକାଇ ସାରିଛୁ। ଗୋଟେ ଲେମ୍ବୁ ରସ ପକାଇଦେବେ। ଏଠି ଆମେ ନେଇଯାଇଛେ ଚିକେନରେ ଲେମ୍ବୁ ଆଉ ଲୁଣ ପକାଇକି ଭଲସେ ଗୋଳେଇ ଦେଇଛେ। ତାପରେ ମୁଁ ହଳଦୀ ଏଠି ଚାମଚ ଦେଢ଼ ଚାମଚ ଖଣ୍ଡେ ହଳଦୀ ପକାଉଛି, ଯେହେତୁ ଛୋଟ ଚାମଚ ଅଛି, ଦେଢ଼ ଚାମଚ ହଳଦୀ। ତାପରେ ଆମେ ଲଙ୍କାଗୁଣ୍ଡ ପକାଇ ନେବା। ମୁଁ ଏଠି କାଶ୍ମୀର ଚିଲି ପକାଇଛି 2 ଚାମଚ। ମୁଁ ଏଠି 2 ଚାମଚ କାଶ୍ମୀର ଚିଲି ପକାଇ ଦେଇଛି। ଏଠି ଆମେ ତନ୍ଦୁରୀରୁ ଆମେ ତନ୍ଦୁରୀର ଚିକେନ୍ ମସଲା ତାକୁ ପକାଇ ନେବା। ଦେଖନ୍ତୁ, ଅଳ୍ପ ପକାଇ ନେବା, ଯେହେତୁ ହାଫ୍ କିଲୋ ଚିକେନ୍ ଅଛି। ଏଠି ମୁଁ 2 ଚାମଚ ଅଦା ଆଉ ରସୁଣ ପେଷ୍ଟ ଦେଇଦେଉଛି। ତାପରେ ଆମେ ନେଇଯିବା ଏଠି, ଦେଖନ୍ତୁ ମୁଁ ଶୋରିଷ ତେଲ ଦେଉଛି, ପୁସେରୁ କମ୍ ଶୋରିଷ ତେଲ। ତାପରେ ଆମେ ଏଠି ଗରମ ମସଲା ପକାଇଦେବା, 2ଟା ଗରମ ମସଲା ପକାଇଦେବା। ତାପରେ ଭଲସେ ୟାକୁ ହାତରେ ଭଲସେ ଗୋଳେଇଦେବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଗୋଳେଇଦେବା। ଦେଖନ୍ତୁ, ଆମେ ଏଠି ବଢ଼ିଆ ସେ ଗୋଳେଇ ସାରିଲେଣି। ତାପରେ 2ରୁ 3 ମିନିଟ୍ ପାଖାପାଖି ଗୋଳା ହେଇସାରିଲାଣି। ତାପରେ ଦହି ଆମେ ପକାଇଦେବା ଏଥିରେ ଟିକେ। ଦେଖନ୍ତୁ, ଏଠି ତାଙ୍କର ହାତରେ ପୋଷେ ଖଣ୍ଡେ ଦହି ଆମେ ପକାଇ ଦେଉଛେ। ଦେଖନ୍ତୁ, ଆମର ଏଠି ବଢ଼ିଆ ସେ ଗୋଳିଆ ହେଇଗଲାଣି। 2 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ଗୋଳା ହେଇସାରିଲାଣି। ତାପରେ ଆମେ ୟାକୁ ତାର ଢାଙ୍କଣୀ ମାରିକି ଫ୍ରିଜରେ ରଖିଦେବା। ଗୋଟେ ଘଣ୍ଟା ରଖିବେ, ଗୋଟେ ଘଣ୍ଟା ମ୍ୟାରିନେଟ୍ କରି ରଖିନେବେ। ତାପରେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଏଠି ବର୍ତ୍ତମାନ ଆମର ହେଇଯାଇଛି। ଗୋଟେ ଘଣ୍ଟା ଆମେ ରଖିଦେଇଥିଲେ। ତାପରେ ଷ୍ଟାର୍ଟ କରିବା। ଆପଣ ଏଠି ଗୋଟେ ନନଷ୍ଟିକ୍ ତାୱା ନେଇପାରିବେ, ନହେଲେ ନନଷ୍ଟିକ୍ କଡ଼େଇରେ ବି କରିପାରିବେ, ନହେଲେ ଫ୍ରାଇଫ୍ୟାନ୍ରେ ବି କରିପାରିବେ। ଏଠି ମୁଁ ନେଇଛି ଗୋଟେ ନନଷ୍ଟିକ୍ ତାୱା। ଏଠି ମୁଁ ଆଗରୁ ଟିକେ ତାକୁ ଗରମ କରିଦେଇଛି। ତାପରେ ଏଥିରେ ଆମେ ପକାଇବା ଗୋଟେ ଚାମଚ ବଟର୍। ଦେଖନ୍ତୁ, ମୁଁ ଗୋଟେ ଚାମଚ ବଟର୍ ପକାଇଦେଲି। ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ବଟର୍ ପକାଇ ଦେଇଛି। ତାପରେ ଆମେ ଏଇଥିରେ ଚିକେନକୁ ଗୋଟେ ଗୋଟେ କରି ରଖିନେବା। ଦେଖନ୍ତୁ, ଆମେ ଏଠି ଟୋଟାଲି ତାୱାରେ ରଖିଦେଇଛେ। ତାପରେ ୟାକୁ ଆମେ ଟିକେ ହାଇ ଫ୍ଲେମ୍ରେ ରଖିବା, ଯେହେତୁ ପାଣି ସବୁ ମରିଯିବ। ତାପରେ ଲୋ କରିଦେବା। ଆମେ ଏଇଟା ବିନା ଓଭେନରେ କରିବା। 10 ମିନିଟ୍ ପର୍ଯ୍ୟନ୍ତ ଟିକେ ରଖିନେବା।
ମୁଁ ଏଠି ବର୍ତ୍ତମାନ ପୁରା ସିମ୍ କରିଦେଇଛି। ଗୋଟେ ସାଇଡ଼କୁ ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତାପରେ ଆର ସାଇଡ଼୍ରେ ଆମେ ତାକୁ ଓଲଟେଇ ନେବା। ଆସନ୍ତୁ ଦେଖିବା। ଆସନ୍ତୁ ଗୋଟେ ଗୋଟେ ଆମେ ଓଲଟେଇବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଯାଇଛି। ସବୁତକ ଏମିତି କରିକି ଓଲଟେଇ ନେବା। ଦେଖନ୍ତୁ, ମୁଁ ଆଉ ଟିକେ ଟିକେ ବଟର୍ ବି ପକାଇ ଦେଉଛି। ଓଲଟେଇ ସାରିଲା ପରେ ବଟର୍ ପକାଇବେ। ମାଂସ ଉପରେ ଆମେ ଟିକେ ଟିକେ ବଟର୍ ପକାଇଦେବା, ଟିକେ ଟିକେ ମାରିଦେବା। ଦେଖନ୍ତୁ, ଆମେ ସବୁଥିରେ ବଟର୍ ମାରି ସାରିଲେଣି। ତାପରେ ଏମିତି ଟିକେ କଲର୍ ଆସିବା ପାଇଁ ତାକୁ ଛାଡ଼ିଦେବା, 5 ମିନିଟ୍ ଛାଡ଼ିଦେବା, ତାପରେ ଆସିଯିବ କଲର୍। ଦେଖନ୍ତୁ, ଆମେ ଏଠି 5 ମିନିଟ୍ ବସେଇ ଦେଇଥିଲେ। ତାପରେ ଏମିତି ଆସ୍ତେ ଆସ୍ତେ କରିକି ସବୁ ଓଲଟେଇ ଦେବା। ଆପଣଙ୍କର ଗୋଟେ ଫାଇଦା ହେଉଛି କି ନନଷ୍ଟିକ୍ରେ କରିବା ପାଇଁ ଗୋଟେ ଫାଇଦା ହେଉଛି କି ଆପଣ ଯେଉଁ ଯେକୌଣସି ବି ମସଲା ୟୁଜ୍ କରୁଛନ୍ତି ସେଥିରେ, ସେଇଟା ଆପଣଙ୍କର ତଳେ ଲାଗିବନି, ସେଇଟା ସେଇ ମାଂସରେ ଲାଗିକି ରହିବ, ଦେହେ ଦେହେ ଲାଗିକି ରହିବ। ଦେଖନ୍ତୁ, ଏଠି କେମିତି ରହିଛି। ଦେଖନ୍ତୁ, ଆମେ ଏଠି ଆଣିକି ରଖିନେବା ନିଆଁରେ। କିଛି ସମୟ ପୋଡ଼ିବା ପାଇଁ ଛାଡ଼ିବା, ଓଲଟିବା ଓଲଟିବା, ମଝିରେ ମଝିରେ ଓଲଟେଇବା, ଯେହେତୁ ଟିକେ ଟିକେ ଫ୍ଲେଭର୍ ଆସିବ। ଏଥିରେ ବଢ଼ିଆ ସ୍ମେଲ୍ ବି ଭଲ ଆସିଲାଣି ଆଉ ଭଲ ଫ୍ଲେଭର୍ ଆସିବ। ତା ଦେହରେ ଟିକେ ଟିକେ ବଟର୍ ବି ଟିକେ ଟିକେ ମାରିବା। ଏଥିରେ ଟିକେ ଟିକେ ବଟର୍ ବି ମାରିବା, ମଝିରେ ମଝିରେ ଟିକେ ଟିକେ ବଟର୍ ମାରିବା। ଗୋଟେ ଜାଗାରେ ନ ରଖିକି ତାକୁ ଟିକେ ଏପଟ ସେପଟ କରୁଥିବେ, ନହେଲେ ଗୋଟେ ଜାଗାରେ ରଖିଲେ ଆପଣଙ୍କର ମାଂସ ବହୁତ ଅଧିକ ପୋଡ଼ିଯିବ ଆଉ ଖାଇବା ପାଇଁ ପିତାର ମାନେ ପିତାଲା ହିଁ ଲାଗିବ। ତାକୁ ସେପଟେ ଆସ୍ତେ ଓଲଟେଇ ଦେବା। ଦେଖନ୍ତୁ, ଆମର ଟିକେ ଟିକେ ପୋଡ଼ି ବି ଆସିଲାଣି। ତାପରେ ଆଉ ଟିକେ ବି ବଟର୍ ମାରିନେବା। ଆପଣ ଏଠି ଗୁଆ ଘିଅ ବି ୟୁଜ୍ କରିପାରିବେ, ତେଲ ବି ୟୁଜ୍ କରିପାରିବେ ଯଦି ବଟର୍ ଆଭେଲେବୁଲ୍ ନଥିବ। ଏଠି ଆମର ବଟର୍ ଆଭେଲେବୁଲ୍ ଅଛି, ତ ସେଥିପାଇଁ ଆମେ ଏଠି ବଟର୍ ହିଁ ୟୁଜ୍ କରୁଛେ। 5ରୁ 6 ମିନିଟ୍ ଟିକେ ଲୋ ଫ୍ଲେମ୍ରେ ତାକୁ ଆମେ ପୋଡ଼ିବା। ଦେଖନ୍ତୁ, ଆମର ଆସ୍ତେ ଆସ୍ତେ ସବୁ ପୋଡ଼ା ବି ହେଇସାରିଲାଣି, ପୋଡ଼ି ପୋଡ଼ି ଆସିଲାଣି। ଦେଖନ୍ତୁ, ଆମର ଏଠି ତନ୍ଦୁରୀ ଚିକେନ୍ ରେଡ଼ି ହେଇଗଲାଣି। ଆମେ ବି ଗୋଟେ ପାତ୍ରରେ କାଢ଼ି ବି ଦେଇଛେ। ଦେଖିବା କେମିତି ସିଝିଛି। ଦେଖନ୍ତୁ, ଏଠି ଆମର ବଢ଼ିଆ ସେ ସିଝି ବି ଯାଇଛି। ଦେଖନ୍ତୁ, ଆମର ଏଠି ବଢ଼ିଆ ସିଝି ଯାଇଛି, ବଢ଼ିଆ ସିଝି ଯାଇଛି। ଆପଣ ଘରେ କରିକି ଖାଆନ୍ତୁ। ଆଉ ବାକି ତକ ବି ଏମିତି କରିକି ପୋଡ଼ି ନେବେ ସବୁତକ। ଦେଖନ୍ତୁ, ମଝିରେ ମଝିରେ ବଟର୍ ବି ଟିକେ ଟିକେ ମାରିବେ। ଦେଖନ୍ତୁ, ଆମର ଏଠି ପୁରା ତନ୍ଦୁରୀ ଚିକେନ୍ ପ୍ରସ୍ତୁତ ହେଇସାରିଲାଣି। ତାପରେ ଏବେ ଟେଷ୍ଟ କରିବା। ଫାଷ୍ଟ ମୋ ପୁଅ ଟେଷ୍ଟ କରିବ, କେମିତି ହେଇଛି ସେ କହିବ।
ଦେଖନ୍ତୁ, ମୋ ପୁଅ ଫାଷ୍ଟ ଖାଇବ। କେମିତି ଲାଗୁଛି? ତୁ ଖା। କେମିତି ଲାଗୁଛି? ଟେଷ୍ଟି ଲାଗୁଛି?
Wow, nice. ମୁଁ ଖାଇବି।
ମସ୍ତ ଲାଗୁଛି ବାବୁ? କେମିତି ଲାଗୁଛି? କିଛି କହୁନୁ। ହଉ, ଖା।
ବୋବାଲ ଲାଗୁଛି।
ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇବାକୁ ଜମାରୁ ବି ଭୁଲିବେନି।
ହଁ।
ଆଚ୍ଛା, ବାଏ।